ହେ ବିଶ୍ୱବାସୀ, ନକରି ଡେରି, ଏବେ ତ ଆମକୁ ଜାଣ, ଯାହାର ସୁରକ୍ଷା ପାଇଁ ହିମାଳୟ ସ୍ୱୟଂ କରିଛି ପଣ। ଆମେ ସେହି ଯିଏ ଗୋଟିଏ ଆଙ୍ଗୁଠିରେ ଉଠାଇ ପାରୁ ଗିରି ଗୋବର୍ଦ୍ଧନ। ଆମେ ପୁଣି ସେହି ସମୁଦ୍ର ବକ୍ଷରେ ସେତୁବନ୍ଧ କରି ଲଙ୍କାକୁ କରିପାରୁ ଗମନ। ଆମେ ପୁଣି ସେହି ଜଳରାଶିରେ ପ୍ରତିବିମ୍ବ ଦେଖି ଲକ୍ଷ୍ୟ ଭେଦିପାରୁ ଶତ୍ରୁର ବକ୍ଷକୁ। ଫେରିବାର ବାଟ ନ ଜାଣି ସାହସର ସହ ଭେଦିପାରୁ ଶତ୍ରୁର ଚକ୍ରବ୍ୟୁହକୁ। ଶାନ୍ତିର କଥା ଆସିଲେ ସବୁଠୁ ଆଗରେ, କିନ୍ତୁ କେବେ ବି ଯୁଦ୍ଧ ଚାହୁଁନା। ଯୁଦ୍ଧର ହୁଙ୍କାର କିଏ ଯଦି ଦିଏ, ଶାନ୍ତିରେ ବଞ୍ଚିବାକୁ ତାକୁ ଦେଉନା। ଦେଶ ସ୍ୱାର୍ଥ ପାଇଁ ମରିବା ଜାଣିଛୁ, ସମୟ ଆସିଲେ ମାରିବା ବି ଜାଣିଛୁ। ନିଜ ମୁଣ୍ଡ ପଛେ ଦାଣ୍ଡରେ ଗଡ଼ୁ, ହେଲେ ଦେଶର ସ୍ୱାଭିମାନକୁ ବଜାଇ ରଖିଛୁ। ନିଜ ଜ୍ଞାନକୌଶଳରେ ବହୁ ମିସାଇଲ ସୀମାନ୍ତରେ ରଖିକି ଆସିଛୁ। ଦେଶର ନିଶ୍ୱାସ ବନ୍ଦ ହେବା ବେଳେ ନିଜେ ହିଁ ଭ୍ୟାକ୍ସିନ୍ ବନେଇ ପାରିଛୁ। ମିତ୍ର ପାଇଁ ଆମେ ସ୍ୱାଗତର ଗୀତ, ଶତ୍ରୁ ପାଇଁ ଅଟୁ ମରଣ। ପ୍ରତିଟି ଗାଁ ଆଜି ସହର ବାସୁଛି, ସ୍ୱଚ୍ଛତାରେ କଲୁ ଉଦାହରଣ। ପ୍ରତି ଦିଗରେ ଆଜି ବିକାଶର ଚିହ୍ନ, ସାରା ବିଶ୍ୱରେ ଚର୍ଚ୍ଚା ଯାର। ଜ୍ଞାନ, ବିଜ୍ଞାନ, କଳା, ସଂସ୍କୃତି ସବୁଠିରେ ଆମେ ଏକ ନମ୍ବର। ଗର୍ବରେ ଏଠି ସଭିଏଁ କହୁ, ସର୍ବେ ସନ୍ତୁ ନିରାମୟା। ହେ ପ୍ରଭୁ, କେବଳ ଆମକୁ ନୁହଁ, ସାରା ବିଶ୍ୱକୁ କରୁଥାଅ ଦୟା। ଥକିନୁ କି ଥକି ଯିବୁନି, ଥକିନୁ କି ଥକି ଯିବୁନି, ଚାହୁଁ ଚାହୁଁ 75 ବର୍ଷ ସରିଗଲା। ହେ ବିଶ୍ୱବାସୀ, ଏବେ ତ ଜାଣ, ଆମେ ପରା ସେହି ଇଣ୍ଡିଆବାଲା, ଇଣ୍ଡିଆବାଲା, ଇଣ୍ଡିଆବାଲା। ଜୟ ହିନ୍ଦ।